ଏଇ ଫ୍ରିଜଟା ଆମେ ଦେଖିଲୁ ବର୍ତ୍ତମାନ ନବା ପାଇଁ। ଆଉ ଇଏ ହଉଛି ଭାଇ ତାର ସ୍ପେସ୍ ପୁରାପୁରି। ବାহ, ଏଡେ ବଡ଼ଟା ହେଇଛି ବି ନା। ଆମେ ୟାକୁ ବି ଦେଖିଥିଲୁ, ପ୍ଲସ୍ ୟା ସାଙ୍ଗରେ ଏଇଟା ବି ଦେଖିଥିଲୁ, ବଟ୍ ଏଇଟା ଟିକେ ଛୋଟଟା, ତେଣୁ ମାର ମନ ପସନ୍ଦ ବେଶୀ ହବନି। ଆଉ ଏଇଟା ଅଛି, ଏଇଟା ବି ଗୋଟେ ଅଛି, କିନ୍ତୁ ବେଶୀ ତ ଏଇଟା ଭଲ ଲାଗୁଥିଲା, କିନ୍ତୁ ଏଇଟା ପ୍ରାକ୍ଟିକାଲ ନୁହେଁ ତା ଅପେକ୍ଷା। ଏ ଗ୍ଲାସ୍ ଡୋର୍ ଅଛି, ଦାଗ ଫାଗ ହେଇଯିବ, ତାଠୁ ଟିକେ ବଡ଼ଟା। କିନ୍ତୁ ଏଇଟା ଦେଖନ୍ତୁ କେଡ଼େ ବଡ଼ଟା ହେଇଛି ଏଇଟା, ହଁ ନା? ଏଇଟା ବହୁତ ବଡ଼ଟା ସ୍ୟାମସଙ୍ଗର। ଆମ ଘରେ ଯୋଉଟା ଆମେ ୟୁଜ୍ କରୁଛୁ, ମାନେ ମୋ ଘରେ ଯୋଉଟା ଭୁବନେଶ୍ୱରରେ ଅଛି, ସେଇଟା ହଉଛି ଏଇ ୟାରି କ୍ୟାଟେଗୋରୀର, ଏଇଭଳିଆ ହିଁ କିଛି, ବଟ୍ ତାର କଲର ଟିକେ ଅଲଗା। ଆଉ ଆମର ଥ୍ରୀ ଷ୍ଟାର। ଆଜିକାଲି ତ କ'ଣ ଥ୍ରୀ ଷ୍ଟାର ହିଁ ଆସୁନି ଫ୍ରିଜ୍, ସବୁ ଟୁ ଷ୍ଟାର ହିଁ ଆସୁଛି। ଇଏ ବି ଟୁ ଷ୍ଟାର ହିଁ ଅଛି। ବଡ଼ ହେଲେ ୱାନ୍ ଷ୍ଟାର ହେଇଯାଉଛି। ଏଇଟା ଯେମିତି, ଏଇଟା ବଡ଼ଟା, ଏଇଟା ୱାନ୍ ଷ୍ଟାର ହେଇଯାଉଛି। ଆଉ କହିଲେ ମତେ କି ଯେତେ ଯେତେ ପୁରୁଣା ହବ, ସେତେ ସେତେ ଷ୍ଟାର, ମାନେ ପୁରୁଣା ଯୋଉଗୁଡ଼ା ଥିଲା 2020, 23, ସେଗୁଡ଼ା ସବୁ ଥ୍ରୀ ଷ୍ଟାର ଆସୁଥିଲା। କିନ୍ତୁ 2023 ପରେ ଗୋଟେ କ'ଣ ଷ୍ଟାଣ୍ଡାର୍ଡ ଗୋଟେ କ'ଣ ବଦଳିଛି, ତାପରେ ସବୁ ଟୁ ଷ୍ଟାର ହେଇଛି। ବଟ୍ ଯାହା ବି ହଉ, କେତେ ୟୁନିଟ୍ ଖାଇବ ସେଇଟା ମ୍ୟାଟର କରେ। ଆଉ ମ୍ୟାଟର କ'ଣ ନା, ଏଇଟା ବର୍ଷକୁ ଖାଇବ ପାଖାପାଖି 290 ୟୁନିଟ୍ ମାତ୍ର। ତ 290 ୟୁନିଟ୍, ଓକେ। ଚାଲ ଯିବା। ଲିଟୁକୁ କିନ୍ତୁ ପସନ୍ଦ ଏମିତି ଗଦରେଜ ବାଲା, ଯେମିତି ଟୁ ସାଇଡ୍ ଖୋଲିବ, ଏଇଟା ବି ଖୋଲିବ, ପ୍ଲସ୍ ତା ସାଙ୍ଗରେ ଏଇଟା ବି ଖୋଲିବ, ପୁରା ଯେମିତି ଗଡରେଜ ହେଇଯିବ ଖୋଲିକି। କିନ୍ତୁ ସେଇଟା ମନା କରୁଛି। ତୁ ଚାହୁଁଛୁ ସେମିତି ନେବା ପାଇଁ, ନାଇଁ? ହଁ।
ହଁ, ପ୍ରାଇସ୍ ହିସାବରେ ତ ସେମ୍, ଆଉ କେତେ?
କୋଉଟା 74କୁ ସିଏ କେତେ ହେଲା? 51,000।
ତାଠୁ କମ୍ ବି ଥିବ ନା?
କିଏ ଜାଣେ। ଅନଲାଇନରେ ଆମେ ଯୋଉଟା ନେଉଛୁ ତାର ପ୍ରାଇସ୍ ଅଛି 54,990। କିନ୍ତୁ ଯାହା ହଉ, ଏଇଠି ଆମକୁ ତାର ପ୍ରାଇସ୍ କମ୍ ଲଗେଇଛନ୍ତି। ଆଉ ସେଇଟା 51,000 ସମଥିଙ୍ଗ କହୁଛନ୍ତି, ପ୍ଲସ୍ କାର୍ଡ଼ରେ କିଛି ପଇସା ରିଟର୍ନ ବି ଆସିଯିବ। ତ ଏମିତି ସବୁ ଅଛି, ମୁଁ କହିବି ଆପଣମାନଙ୍କୁ। ତ ଷ୍ଟେ ଟ୍ୟୁନ୍ ଗାଇସ୍। ତମକୁ ସେଇଟା ପସନ୍ଦ ଆସିଛି? ଲିଟୁ କହୁଛି ଯୋଉ ଗଦରେଜ ବାଲା ଖୋଲିବା ପାଇଁ।
ସବୁଦିନ ଆଶା ଗୋଟେ ଥିଲା ସେଇଟା।
ସିଏ ୟୁଜ୍ କରିବ ନା ତମେ ୟୁଜ୍ କରିବ?
ସେ ସବୁବେଳେ କୁହେ, ମାମା ଆଣିବେ।
ସେ ଘରେ କଲେ ସିଏ କରିବ ତାର, ହଁ ନା?
ମୁଁ ତ କହୁଥିଲି ମୋର ସେମିତି ଇଚ୍ଛା ଅଛି।
Cards ଦେବି।
ହଉ, ଯେଇଟା ହେଲା ହେଲା, ଏଥିରେ କଣ ଅଛି?
ସେଟା ଭଲଟା ନା। କିନ୍ତୁ ଏ ଭାଇନା ଆମର, ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱରରେ। ଆପଣଙ୍କ ନାଁ କ'ଣ?
ସାର୍, ସୁଦାମ ପ୍ରଧାନ।
ହଁ ନା, ବଢିଆ।
ଇଲେକ୍ଟ୍ରୋନିକ୍ ସାମସଙ୍ଗରେ।
ୟା ପାଇଁ ମୁଁ ପଇସା ଏକ୍ସଟ୍ରା 5,000 ନିଏ। ଛାଡ଼, ଏଇଟା ଫାଇନାଲ କରିଦେଲୁ। ତ ନୂଆ ଇୟର, ମାନେ ନୂଆ ବର୍ଷରେ ଏଇଟା ଫାର୍ଷ୍ଟ ପରଚେସ୍ ହେଲା। ତାପରେ ଆହୁରି ବି ଅଛି ବାକି। ନୂଆ ବର୍ଷ କାଲି ହବ, ତ ଆଜି ଆମେ ଆସିଛୁ। 2024ରେ ଏଇଟା କିଣା ହବ, 24ର ବିଲ୍ ପଡ଼ିବ, କିନ୍ତୁ ଗୋଟେ ଦିନ ପୂର୍ବରୁ, 31 ଡିସେମ୍ବର। ଖୁସି ତ?
ବହୁତ ଖୁସି, ବହୁତ ଖୁସି।
ଚାଲ ହଉ, ବାସ୍, ଲମ୍ବା ପର୍ଚି କଟିଗଲା। ଠିକ।
ଆପଣଙ୍କର ସାର୍।
ଏଇଟା ଆମର, ଓକେ।
ବିଲ୍ ତ ଦେବି ଆପଣଙ୍କୁ, ସେ ଅଟୋ ବାଲା ହାତରେ ପଠେଇ।
ଦନ। ସାଇନ୍ କରିବି, ଦିଅନ୍ତୁ। ଜାଗା ବାଡ଼ି ପେପର ନୁହେଁ ତ?
ନା ସାର୍, ଜଷ୍ଟ ଆପଣଙ୍କ ସ୍ଲିପଟା ନା।
ହଉ, ତମ ହାଇଟ୍ କୁ ଦେଖିବା, ଏଇଟା କେତେ ବଡ ହଉଛି, କଣ ହଉଛି ସେଇଟା। ତମ ତ ହାଇଟ୍ ହଉନି, ତା ଉପରେ କଣ ରଖା ହେଇଥିବ, ତମେ କାଢିବ କେମିତି ଦେଖିବା? ହାତ ପୁରେଇ ତମେ ତ ଦେଖିପାରିବନି କଣ ଉପରେ ଅଛି। ଫ୍ରିଜ ଉପରେ କଣ ଅଛି କି ଦେଖିପାରିବ?
ଫ୍ରିଜ 6 ଫୁଟ ଅଛି ସାର୍।
ଏଇଟା ଦେଖିବା, ଖୋଲ ଖୋଲ।
ଆଜ୍ଞା।
ପୁରାଟା ଖୋଲ। ତମ ସେ ଉପରେ କଣ ଅଛି ଦେଖା ହଉଛି? ଦିଶୁନଥିବ ମ।
ନାଇଁ, ମନା କରୁଛି ଗୁଡ ପାଇଁ।
ତଳଟା ଖୋଲନ୍ତୁ।
ତଳଟା ତ ନଈକି ସେ ଦେଖିଦବ।
ସବୁ ଦେଖାଯାଉଛି।
ଦେଖିପାରୁଛ?
ଭିତରେ କଣ ରହିବ?
ତା ଭିତରେ କଣ ଫଟୋ ଚିହ୍ନ କଣ ଅଛି ସେଇଠି? ଚିକେନ, ମାଛ, ଆଉ ଗୋଟେ କଣ ଗୋଟେ।
ଏଇଟା ଅଣ୍ଡା ରହିବ।
ହୁଁ?
ଏଟା ପାଣି ବୋତଲ ରହିବ।
ସେ ତଳେ କଣ ରହିବ ମତେ ଟିକେ କହିଲ।
ଏ ପରିବା ରହିବ।
ପରିବା ରହିବ। ଆଉ ଏଇଟା ଉପରେ?
ଜଳୁଛି ନା କଣ? ଲାଇଟ୍ ଦେଇନାହିଁ।
ଉପରେ ଦେଖି ଖୋଲ।
ଲାଇଟ୍ ଜଳିଲା ପରେ।
କିଏ କହିଲା?
ଉପରେ କଣଟା କଣ?
ବରଫ କୋଉଠି ରଖିବ?
ବରଫ କୋଉଠି ଆସିବ?
ହଁ।
ବରଫ କୋଉଠି ରଖିବ, ମୁଁ କେମିତି ଜାଣିବି?
ବରଫ ଟା ଦେଇଥିବନି ତାର ରହିବା।
କୋଉଠି ଅଛି ସେଟା?
ବରଫ କୋଉଠି ଆସିବ?
ମୁଁ ତ ଜାଣେନି, ମୁଁ ଦେଖୁନାହାନ୍ତି, ମୁଁ ଜାଣିନି।
କହିଦିଅନ୍ତୁ ବରଫ କେମିତି ଆସିବ।
ଏଇଟା ମ୍ୟାଡାମ ଦେଖାଉଛି, ଏଇଟା ଆପଣଙ୍କ ରିମୁଭାଲ ଅଛି ହେଲା। ଏଇଟା ହେଲା ବକ୍ସ ଟା। ଆପଣ ଦରକାର ଥିଲେ ସେଇଟାରେ ପାଣି ଦେଇକି ଏଠି ରଖିବେ, ଆଇସ୍ ହବ, କାଢିଦେବେ। ହଁ, ସେଟା ପ୍ୟାକେଟ, ନୂଆ ପ୍ୟାକେଟ ଅଛି। ଆପଣଙ୍କୁ ଏଟା ସେଇଥିପାଇଁ ରିମୁଭାଲ ଦେଲା। କମ୍ପାନୀ ଦଉଥିଲା ଆଗରୁ ଏଠି ଫିକ୍ସ, ଯେଠି ଆପଣ ଯେହେତୁ କନଭର୍ଟେବଲ ନଉଛନ୍ତି, ତ ଏଇଠି ମୁଁ ଫିକ୍ସ କରିଦେବି, ମାନେ ସ୍ପେସ୍ ବି ଆପଣଙ୍କର କମିଯାଉଛି। ସେଇଥିପାଇଁ ରିମୁଭାଲ ଦେଲା ଯେ ଆପଣଙ୍କ ଜରୁରତ ଅଛି ତ ପାଣି ଦେବେ, ଏଇଠି ବସେଇବେ, ଆଇସ୍ ହେଇଗଲା ପରେ ଟୁଇଷ୍ଟ କରିବେ, ଟ୍ରେରେ ଟାଣି ଆଣିବେ। ଦରକାର ନାହିଁ, ଏଟା ଉପରେ ଆପଣ ରଖିଦେଇ ପାରିବେ। ହେଲା। ଇଏ ସବୁ ଟଫେନ୍ ଗ୍ଲାସ ରହୁଛି, ଆଇଏସସି ମାର୍କା ଗ୍ଲାସ ରହୁଛି, ଇଣ୍ଡିଆ ମାର୍କେଟରେ ସବୁଠୁ ଦାମୀ ଗ୍ଲାସ ରହୁଛି। ଆଉ ଏଟା ଫ୍ରେଶ ରୁମ୍। ଆଗରୁ ଆମେ ମାଛ ମାଂସ ମ୍ୟାମ୍ କେଉଁଠି ରଖୁଥିଲେ? କଞ୍ଚା ମାଛ ମାଂସ ଏଇଠି ରଖୁଥିଲେ ନା? ଆପଣ ଚାହିଁଲେ ଏଠି ବି ରଖିପାରିବେ, ପୁରା ଫ୍ରେଶ ହିଁ ରହିବ। ଆପଣ ଏଠୁ କାଢୁଥିଲେ, ଡିଫ୍ରଷ୍ଟ କରିଲା ପରେ ଯାଇକି ରୋଷେଇ କରୁଥିଲେ। ଏଠି ଆପଣ ଡାଇରେକ୍ଟ ମାଛ ରଖିବେ, ଡାଇରେକ୍ଟ କାଢିବେ, ଡାଇରେକ୍ଟ ରୋଷେଇ କରିବେ।
ବାସ୍ ବାସ୍।
ଆଉ ଇଏ ଟୁ ଇନ୍ କୁଲିଂ ରହିବ, ଯେଟା କି ଡୁଏଲ ଫ୍ୟାନ୍, ଡୁଏଲ ଏଭାପୋରେଟର ରହିବ। ଲାଇଫ ଟାଇମ କୁଲିଂ ରେ କିଛି ଇସ୍ୟୁ ଆସିବନି। ଦେଖିବେ, ଡବଲ ଡବଲ ଗୋଟେ ଡିମେରିଟ ଥାଏ, ଆପଣ ଫାଷ୍ଟ ଫ୍ରିଜ ଚେମ୍ବର କୁଲିଂ ଆସିବ, ତାପରେ ନେକ୍ସଟ ସେକେଣ୍ଡ ଫ୍ରିଜ ଆପଣଙ୍କ ଫ୍ରିଜରକୁ ଆସିବ। ଇଏ କଣ କଲା ନା ଆପଣଙ୍କ ଫ୍ରିଜ ସେପାରେଟ ସେପାରେଟ କୁଲିଂ ଦେଇଦେଲା। ଦୁଇଟା ଫ୍ୟାନ୍ ସହିତ ଦୁଇଟା ଏଭାପୋରେଟର ଦେଲା। ସେମ୍ ଟାଇମ ରେ ଆକୁ ସେପାରେଟ କୁଲିଂ ଆସିବ, ଆକୁ ସେପାରେଟ କୁଲିଂ ଆସିବ।
ମନେ ରହିଲା?
କୁଲିଂ ରେ କିଛି ଇସ୍ୟୁ ଆସିବ ନାହିଁ।
ମନେ ରହିଲା ନା ନାଇଁ?
ଲେଦର ରହିବ, ଲାଇଫ ଟାଇମ ରଷ୍ଟ ଜଙ୍ଗ ଲାଗିବ ବି ନାହିଁ ଆପଣଙ୍କୁ।
ତଳଟା ମୋର ଝାଡୁ ମାରିବା ପାଇଁ ହଇରାଣ।
ସେଇଟା ଟିକେ ଆପଣଙ୍କ ସ୍ପେସ୍।
क्या तुम ऐसे बातें करते हो? ଫ୍ରିଜ ବି ନବ।
ସେ ନଷ୍ଟ କରିଦବ।
ଫ୍ରିଜ ବି ନବ, ଝାଡୁ ମାରିବା କଥା ବି ପଚାରିବ।
ଭେଜିଟେବଲ ବକ୍ସ ବି ବଡ ରହିଲା, ୱିଥ୍ ସ୍ଲାଇଡିଂ ରହିଲା। ଇଏ ଆପଣଙ୍କୁ ମଶ୍ଚର ଜୋନ୍ ରହିଲା, ଯେଟା କି ପାଣି ଝାଳେଇକି ଟୋପା ଟୋପା ପଡିବ ନାହିଁ ଆପଣଙ୍କର।
ବଢିଆ, ଠିକ ଅଛି, ହେଇଗଲା ଆଉ କଣ?
ପ୍ରତ୍ୟେକ ଭେଣ୍ଟ ୱାଇଜ କୁଲିଂ, ଯେମିତି ଏସି ବସ ରେ ଆମେ ଯାଉଛେ, ଗୋଟେ ଜାଗାରୁ ଏସି ଚାଲୁଛି, ପ୍ରତ୍ୟେକ ସିଟ ରେ କୁଲିଂ ଆସୁଛି ନା, ଏ ସେମ୍ ଜିନିଷ ଦେଖନ୍ତୁ, ଆପଣଙ୍କୁ ପ୍ରତ୍ୟେକ ଆ ପାଇଁ ସେ ଦିଟା ହଲ୍ ଦେଲା, ଏ ସେଲ୍ଫ ପାଇଁ ଦିଟା ତଳେ ଦେଲା, ଆଉ ସାଇଡ ରେ ଆପଣଙ୍କୁ କୁଲିଂ ଦେଲା। 360 ସରାଉଣ୍ଡିଂ କୁଲିଂ ଆସିବ ଆପଣଙ୍କୁ।
ବାह, ଯାଅ, ଆପଣ ବଢିଆ ବୁଝଉଛନ୍ତି। ଆପଣ ଲେକ୍ଚର ହେଇଥିଲେ ବଢିଆ ହେଇଥାନ୍ତା। ବଟ୍ ନାଇଁ, ଅନେଷ୍ଟଲି, ଆପଣଙ୍କ ନାଁ ମତେ କଣ କହିଥିଲେ? ସୁଦାମ ଭାଇ। ବଢିଆ ଲାଗିଲା ସୁଦାମ ଭାଇ, thank you. ଚାଲ, ମନେ ରହିଲା? ମନେ ରହିଲା? ଓଇ, କେତେ ମନେ ରଖିଲ?
ମୁଁ ଘରେ ଗଲେ କହିବି।
ସେ ଯିଏ ଡେମୋ ଦେବା ପାଇଁ ଆସିছে, ସିଏ ବି ଆଉଥରେ ବୁଝେଇଦେବେ ହେଲା।
ଶୁଭମ ଭାଇ।
ବାବା କୁଆଡେ ଗଲେ?
ଫଟୋ ଉଠେଇବା।
ହଁ, ଚାଲ ପୁରା। Yes. ପୁରା ଗାଡି ଡେଲିଭର ହେଲା ଭଳିଆ ଲାଗିଲା ମାକୁ। ଲିଟୁ, ତାଳି ବଜା। ଲିଟୁ, ଏ ତାଳି ଫାଳି ବଜେଇବୁ ନା? ରେଡି।
ମୁଁ ଯିବି ସେଦିନ ଗାଡି ଚାବି ଧରିବିନି କି?
ଆଗ ଫ୍ରିଜ ତ ହେଇଯାଉ।
ସେଇଟା ହେଇଗଲା, ପୁଣି ଗାଡି ଚାବି ମୁଁ ଧରିବି।
ଏସ୍, ଅଲରାଇଟ୍, ଏବେ ଆସି ଘରେ ପହଞ୍ଚିଗଲୁ। ଜିନିଷ କିଣାକୁଣି ହେଇଗଲା, ସେଇଟା ଘରେ ଡେଲିଭରି ବି ହେଇଗଲା, ଘରେ ସେଇଟା ଭିତରେ ଥୁଆ ବି ହେଇଗଲା। ଆଉ ବର୍ତ୍ତମାନ ଜୋଜୋକୁ ବୁଲିବା ପାଇଁ ବାହାରିଥିଲି। ଭାଇ, ସେ ତ ଯାହା ବୁଲିଲା ବୁଲିଲା ବାହାରେ। ଜୋଜୋ, ବାହାରକୁ ଇଆଡ଼େ। ତା ଦେହରେ କେତେ ଆଉ ବାହାରେ ବୁଲିବୁ? ଇଏ ନାଟକ ତ ଆକୁ ଦେଖେଇ ନାହିଁ ନା, ବହୁତ ଦିନ ହେଇଗଲାଣି ଆକୁ ଆପଣ ଦେଖିନାହାନ୍ତି। ପିଲାଟା ଆମର ପୁରା ବଡ଼ ହେଇଗଲାଣି ଆଉ ଗେହ୍ଲା ହେଇଗଲାଣି ପୁରାପୁରି। ହଁ, କୁଆଡ଼େ କୁଆଡ଼େ କୁଆଡ଼େ? ଚା ଯିବା। ଆ ଆ ଆ ଆ, ଯା ଘରକୁ ଯା, ଯା ଯା ଯା, ଏପଟେ ଯା। ଇଏ ତମକୁ ହଇରାଣ କରୁନୁ ତ?
ନା।
ହଉ, ଚାଲ ଏପଟେ ଜୋଜୋ। ଆରେ ୟାର, ଆସେ ଆସେ। ସରି, ତ ଗୋଡ଼ ଛନ୍ଦି ହେଇଥିଲା। ଯା ଯା, ଘରକୁ ଯା ଯା।
ଚାଲ, ଗେଟ୍ ଲଗାଇଛି ନା?
ହୁଁ, ଗେଟ୍ ଲଗା ହେଇଛି।
ଚାଲ, ସେ କହିଲେ 4 ଘଣ୍ଟା ପରେ ସେଟା ଖୋଲିବ।
କୋଉଟା?
ମାନେ ପେଟି ଖୋଲିବ।
ହଁ, ସେ ଆସୁ, ତାର ଇନଷ୍ଟଲେସନ ଯେ କରିବ ଆସୁ। ଚାଲିଲା, କାଗଜ ଧରିକି ଚାଲିଲା। ହଁ, ଛାତକୁ।
ଜଲ୍ଦି ଖୋଲିଦେ, ସେ ପଳେଇ ଯାଉ।
ଏଇ ଆସେ ଆସେ ଆସ, ତ ଚେନ୍ଟା ତ ଖୋଲିଦି, ଆସେ। ଚୋରଙ୍କ ଭଳିଆ ଧୀରେ ଧୀରେ ଯାଉଛୁ କଣ ବେ? ହଁ, ଚାଲିଲା ତା ଜାଗାକୁ। ଧରିଛୁ ତ କାଳେ ତ ଗାଳି ଦେବି ବୋଲି। ଲିଟୁ ଚୋରଟା କିନ୍ତୁ ଧୀରେ ଧୀରେ ପୁରା ଏମିତି ଏମିତି ଧୀରେ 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 ଯାଉଛି, ଯେମିତି ପୁରା ଏମିତି କଣ ଗୋଟେ ଚୋରି କରିକି ନେଇକି ଯାଇଛି ସେଇଭଳିଆ। Alright, ତ ଇଏ ଆସିଗଲା। ଭାଇ, କେତେ ହାଇଟ୍ ହେଇଛି ଏଇଟା। ଓ, ସେଇଟା କମିଯିବ ତଳକୁ 2 ଇଞ୍ଚ, କାହିଁକିନା ତଳ ଏଇଟା ଗୋଟେ ପ୍ୟାକିଂ ଦିଆହେଇଛି ତାର। କମିଗଲେ ଠିକ୍ ଦେଖାଯିବ। ବାସ୍, ଏଇ ସିନ୍ ଅଛି। ବାକି ପଳେଇ ଆସିଲା। କ'ଣ ଇଏ? କ'ଣ ହେଇଛି ତୋର? କ'ଣ ହେଇଛି? କାହିଁ ଏମିତି ଅନେଇଛୁ? ଆରେ, କିଛି କହୁନୁ।
ତାକୁ ଟିକେ ଚିକେନ ଗୋଳେଇକି ବସେଇଦେଲି।
ଏ ବାବା, ଇସ୍, କ'ଣ ଗୋଟେ ହଳଦୀ ବଳଦୀ କ'ଣ ଗୋଟେ ଧରିଛି ହେଲା। ଏଇଟା କ'ଣଟା? ଏ ହଳଦୀ କାଠଟା ମା, ସେ ହଳଦୀ କାଠ ଖାଇକି ସେତେବେଳେ ଏମିତି ହେଇଥିଲା ନୁହେଁ ତ?
ଏବେ ତ ହଳଦୀଟା ଆଉ।
ଏବେ ନେଲା, ଦେଇଦେବି ତ।
ନା, ଦେ ନା, ସେ ଖାଇବ, ଆକୁ ଖାଇବ ପରା।
ଆମର ଅଛି ଗୁପଚୁପ ଖାଇବା ଆମେ ଗୁପଚୁପ। ଫ୍ରିଜରୁ ଆସିବା ଖୁସିରେ ଗୁପଚୁପ ପାର୍ଟି। ବାह, ରେଡି। ହଁ, କ'ଣ ହେଲା ତମର?
ମୁଣ୍ଡଟା କାହିଁ କହିଲା?
ମୁଣ୍ଡ ବୁଲେଇଲା? କ'ଣ ହେଇଛି ତମର?
କେଜାଣି, କିଛି।
ଏ ସର୍କସଟା କିନ୍ତୁ ବଢିଆ ଦେଖାଯାଉଛି।
କୋଉଟା?
ଏଇ ସର୍କସଟା। ଏଇଟା ସର୍କସ ପରେ ଆଉ କ'ଣ ଏଇଟା?
ଏଟା ଜଜ ପାଇଁ ହେଇଛି ଏସବୁ। ଆଉ କଣ, କୋଉଠି ରଖିବେ ଜିନିଷଟା କୁହନ୍ତୁ ତ? ଆମେ ତ କିଛି ଥାକ ମାକ ନାହିଁ।
ନା, ଆଉ କଣ, ଏଇଟା ବଡ ତମେ କିଚେନ ବନେଇଛ, ଏତେ ବଡ ଡ୍ରୟର ଫ୍ରୟର ହେଇଛି, ତଳେ ହେଇଛି, ଉପରେ ହେଇଛି, କୋଉଠି ରଖିବ?
କୋଉଠି ରଖିବି?
ହଉ, ରଖ, ତମ ଯୋଉଠି ଇଚ୍ଛା।
ହଉ, ତୁ ଯାଇ ସଜେଇ ଦେଲ, ମୁଁ ଦି ଭାଇ।
ନାଇଁ, ମୁଁ ତ ସଜେଇ ଆସେନି।
ଲିଟୁ, ଟିକେ ଅଟା ଆଣିଦେଲା ସେ ଘରୁ।
କୋଉଠି?
ଖାଇବୁ, ଗୁପଚୁପ ଖାଇବୁ? ନେ ନେ। ଖଟା ପାଣି ଖାଇବୁ କି? ଖାଇବୁ, ତାପରେ ରୁମ ଝଡ଼ିବ ଖଟା ପାଣି ଖାଇଲେ। ମା ପକୁଡ଼ି ବନେଇଥିଲା ହେଲା, ଇଏ ହେଉଛି ପକୁଡ଼ି। ମୁଁ ଆକୁ ଖାଉଛି ଆଉ ୟାକୁ ତ ମୁଁ ଖାଉଛି ଯେତେବେଳେ ଜୋଜୋ ରିଆକ୍ସନ୍ ଖାଲି ଦେଖ। ଇଏ ପକୁଡ଼ି ଗଲା, ଇଏ ଜୋଜୋ ଜୋଜୋ ହେଲୋ, ମୋ ପକୁଡ଼ି ହାତ ଯୁଆଡ଼େ ଯିବ ତ ସିଏ ସିଆଡ଼େ ଅନେଇବ। ଦେଖ ଦେଖ, ପଳେଇ ଆସିଲା ଆସିଲା ଚୋରଟା ପୁରାପୁରି। ଯାଇକି ସେଠି କ'ଣ କରିଛି, କାଗଜ ଫାଗଜ ଚିରି ପୁରା ଅବସ୍ଥା ଖରାପ କରିଦେଇଛି। ମା କାମ ବଢ଼େଇ ଦେଇଛି। ଦେହ ହାତ କୁଣ୍ଡେଇ ହଉଥିଲା, କ'ଣ ଚିରିବ କି ନାହିଁ, ଚିରିକି ଯାଇକି ଲୁଚିଗଲା। ଆଉ ଧରା ଦବନି ସେ। Fridge unboxing, wow. ଜୋଜୋ ଏପଟେ ଭାବ ଭାବ କିଛି ଏଇଟାକୁ ସାଇଡ୍ କରିବା ପାଇଁ ପଡ଼ିବ। ଆମର ଏଇଟା ପୁରୁଣା ଫ୍ରିଜ୍ ଥିଲା, ଦେଖନ୍ତୁ ଏଇ ଫ୍ରିଜଟା ଦେଖିବା, ଯୋଉଟାକି ବହୁତ ଅସନା ଭଳିଆ ହେଇଯାଇଛି ପୁରା ଏକଦମ, ବହୁତ ବି ହେଇଛି।
ସବୁ ଜିନିଷ ଅଛି।
ହଁ, ଏଇଟା ଆମର ପୁରୁଣା। ଆଉ ସବୁଠୁ ବଡ଼ ଜିନିଷ ହଉଛି ଏଇଟା ପୁରା ଆମର ପୁରା ଏକଦମ ଶିମଲା ହେଇଯାଇଛି ଏଇଠି ଭାଇ, ଥଣ୍ଡା ଦିନ ଶିମଲା ପୁରା ଏକଦମ। ବାह, ବହୁତ ବଢ଼ିଆ। ସେଥିପାଇଁ ଆକୁ ଚେଞ୍ଜ କରାହେଲା। ଏଇଟା ବି ଖରାପ ହେଇଛି, Let it be. ବହୁତ ପୁରୁଣା ହେଲାଣି ସେଥିପାଇଁ। ୱାଓ, ଏଇଟା ଗୋଟେ କାହା ଉପରେ ବସୁଛି? ଷ୍ଟାଣ୍ଡ ଉପରେ ନା ଥର୍ମୋକୋଲ ଉପରେ? ଥର୍ମୋକୋଲ ଉପରେ ବସୁଛି। ଭାଇମାନେ ଆସିଯାଇଛନ୍ତି ଆମର ଇନଷ୍ଟଲେସନ କରିବା ପାଇଁ। New year, new fridge, wow. କୁହ ହାପି ନ୍ୟୁ ଇୟର କହିକି fridge unboxing. Ready, ready, ready.
चलिए, फाइनली हम लोग का नया फ्रिज अनबॉक्सिंग हो गया।
ଏଟାକୁ ଅନ୍ କରିବା ପରେ କେତେ ସମୟରେ ଏଇଟା ଚାଲି ହବ?
ଘଣ୍ଟା ପରେ ରଖିବେ ଜିନିଷ।
କେତେ ଘଣ୍ଟା?
1.5 ଘଣ୍ଟା ପରେ।
1.5 ଘଣ୍ଟା ପରେ ଜିନିଷ ରଖିବା। ହଉ, ଏବେ ରଖିବନି ଇମିଡିଏଟଲି ହେଲା। ମା ପୋଛାପୋଛି କରିକି ଘର ପୁରା ରେଡି। ହଉ।
ଘର ନା ଗୋଶାଳା? ଏବେ ଗୋଡରେ ଏମିତି କଣ କରୁଛୁ?
ଆଉ ଗୋଡରେ ପୋଛିବନି କୋଉଥିରେ? ନାଇଁ, ତାକୁ ଲିକ୍ୱିଡ ପକେଇଲେ ହେଇକି ସେଟା ହବ, ନହେଲେ ହବନି। କଲିନ ଅଛି ଆମର, କଲିନଟା।
କଲିନି ଏଗୁଡ଼ା ଛାଡ଼ିବ।
ହଁ, ଛାଡ଼ିଯିବ। ସର୍ଫ ଟିକେ ପକେଇଲେ ଛାଡ଼ିଯିବ।
ଫ୍ରିଜ୍ ଯେତିକି ଟାଇମ୍ ଚାଲିବ, ଲେଫ୍ଟ ରାଇଟ୍ ଦୁଇ ସାଇଡ୍ରେ କଣ୍ଡେନ୍ସର ଅଛି, ଦି ସାଇଡ୍ ଗରମ ରହିବ। ଯେମିତି ଏ ଫ୍ରିଜ୍ର ପଛପଟରେ ଗୋଟେ ଜାଲି ରହିଥିଲା, ସେମିତି ଆର ଦି ସାଇଡ୍ରେ ବି ଅଛି, ସେ ପାଇଁ ସେ ଦି ସାଇଡ୍ ଗରମ ରହିବ। ଉପରେ ଥାକ ଗୁଡ଼ାରେ ରନ୍ଧା ତରକାରୀ, ଖାଦ୍ୟ ଏସବୁ ଗୁଡ଼ାରେ ରଖିପାରିବେ। ଯଦି ଆପଣ ହଁ, ମାନେ ଧରନ୍ତୁ ଆଜି କିଛି ଜିନିଷ ରଖୁଛନ୍ତି, କଞ୍ଚା ମାଛ ମାଂସ ରଖୁଛନ୍ତି, କାଲିକି ୟୁଜ୍ କରିବାର ଅଛି, ତ ସେଇଟା ଉପରେ ରଖିବେ।
ଯଦି ଆମେ କୁଆଡେ ଯିବୁ ଗଲେ?
ଧରନ୍ତୁ ସକାଳୁ ଆଣିଛନ୍ତି, 2 ଘଣ୍ଟା ପରେ ରୋଷେଇ କରିବାର ଅଛି, ତ ଏଇଟା ଫ୍ରେଶ ରୁମରେ ରଖିପାରିବେ। ବୁଝିଗଲା?
ସେଇଟା ଟିପିଦେଲେ ଆସିଯିବ ନା?
ହଁ, ଏଇଟା ଉପରେ ତଳ ହଉଛି, ଥରେ ଥରେ ପ୍ରେସ୍ କରିବେ ଏମିତି। ଆର ମାନେ ହଉଛି କିଛି ଜିନିଷ ଏଇଠି ରଖୁଛନ୍ତି ଆପଣ, ଫାଷ୍ଟ କୁଲିଂ ପାଇବେ।
ୟାର ଇଲେକ୍ଟ୍ରିକ୍ କନଜମ୍ପସନ 312 ୟୁନିଟ୍ ଅଛି ଛୋଟିଆଟା, କିନ୍ତୁ ୟାର ଇଲେକ୍ଟ୍ରିକ୍ କନଜମ୍ପସନ ଅଛି 290 ୟୁନିଟ୍ ଓନ୍ଲି। ଏଟା ଭଲ ଜିନିଷଟା। ଆଉ 2 ଷ୍ଟାର ଏଇଟା, ସେଟା 4 ଷ୍ଟାର। 4 ଷ୍ଟାର ହେଇକି ବି ନାହିଁ। ଟେକ୍ନୋଲୋଜି ଆଉ କ'ଣ। ଅଲରାଇଟ୍, ଜୋଜୋ ଏଇନା ଲଞ୍ଚ ଟାଇମ୍। ନିଅ ଜୋଜୋ, ଖାଇଦିଅ। Vegetable rice for you only, get it. ଆରେ ଶୁଙ୍ଘିକି କ'ଣ ପଳଉଛୁ କ'ଣ? ଚିକେନ ଏବେ ଆଜି କି ଚିକେନ ଖାଏ? ଆରେ ଭାଇ, ଖାଇଦେ ମୋ ଭାଇ, ପ୍ଲିଜ୍ ମୋ ଭାଇ, ଖାଇଦେ ମୋ ଭାଇ, ନେ ନେ ନେ। ଏମିତି ମୁହଁ ମୋଡ଼ି ଖାଇବାର କାହାକୁ ଦେଖିଛ? ଖାଉ ନାହିଁ। ଦେଖ କେତେ ସାରା ଭେଜିଟେବୁଲ ସବୁ ଜିନିଷ ପଡ଼ିଛି ୟା ଦେହରେ, କିନ୍ତୁ ତାକୁ ଚିକେନ ଦରକାର। ଖାଇଦେ, ଖାଇଦେ। ନା, ତାକୁ ଦରକାର ଚିକେନ ଭାତ, ନହେଲେ ତା ମନ ଲାଗିବନି।
ନାଇଁ, ଭାତ ଗୁଡ଼ା ଟାଣ ଟାଣ ହେଇଗଲାଣି ମାଛ।
କେତେ ଆଦରରେ ଦିଆଯାଉଛି, ଫିର ବି ସେ ଖାଉନି। ସେ ଖାଇବନି ତ ନହେଲେ ଚିକେନ ଖାଇବନି। ଯେତିକି ପେଟ୍ ପ୍ୟାରେଣ୍ଟସ୍ ଥିବେ, ସେମାନେ ହିଁ ଜାଣିପାରୁଥିବେ କି ଏଇ ଦୁଃଖଟା କ'ଣ। ଏତେ କରି ଆପଣ ଆଗରୁ ସେ ଖାଉଥିଲା, ଯେତେ ସାରା ଭେଜ୍ ସବୁ ଦିଆହଉଥିଲା, ସବୁ ଖାଉଥିଲା। ଗୋଟେ ଥର ତା ପାଟିରେ ଯୋଉ ଲାଗିଗଲା ନନ୍ ଭେଜ୍, ତାପରଠୁ ଗଲା ଡନ୍। ପୁଣ୍ୟ ଆସିଗଲେ। ଆପଣଙ୍କ ପାଇଁ ଆମ ଲୁଗାପଟା କିଛି ସଫା ହେଇପାରୁନି। ପୁଣ୍ୟା ଭାଇ, ଆପଣଙ୍କ ପାଇଁ କିଛି ଆମ ଲୁଗା ଫୁଗା ସଫା ହେଇପାରୁନି।
ଯା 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 ଯା, ତୁ ଆଉ ଗେଲ କରୁନି, ଯା ତୁ, ଯା, ତୁ ତ କାମ ଯା।
ଆରେ ଆରେ, ଟାଣି ହେଇଯାଉଛୁ, ରହବ। ସେ ଚିହ୍ନିଛି ତାଙ୍କୁ, ସେଇଥିପାଇଁ। ହଉ ଚାଲ, ଆମର ଆଉ ଗୋଟେ ସେ ୱାସିଂ ମେସିନ୍ର ଟିକେ ଛୋଟ କାମ ଅଛି, ସେଟା କରାହବ। ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ବିଶ୍ୱାସ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ବେଶୀ କିଛି ନଥିଲା ଭିଡ଼ିଓରେ। ହଁ, ଫ୍ୟାମିଲିରେ ଗୋଟେ ଛୋଟ କାହାଣୀ ଥିଲା। ବହୁତ ଦିନ ପରେ ଘରକୁ ଆସୁଛି, ମାନେ ଘରର କିଛି ଦାୟିତ୍ୱ ପୂରଣ କରିବାକୁ ପଡ଼ିବ ହିଁ ନା। ତ ବାକି ଆଜି ପାଇଁ ଭିଡ଼ିଓକୁ ଏଇଠି ସାରୁଛି।
ୟା ପର ଭିଡ଼ିଓରେ ଆମମାନେ ସମସ୍ତେ ଭୋଜି କରୁଛେ ଆଉ ନ୍ୟୁ ଇୟରକୁ ସେଲିବ୍ରେଟ୍ କରୁଛେ। ସେଇଟା ଦେଖିବା ପାଇଁ ବିଲକୁଲ ଭୁଲିବେନି। See you on next vlog, till then take care, bye, Jay Jagannath.